ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 54 ବର୍ଷୀୟ ରେବନ୍ତ ରେଡ୍ଡି ଉପମୁଖ୍ୟମନ୍ତ୍ରୀ ହେବେ ଭଟ୍ଟି ବିକ୍ରମାର୍କା। 11 ମନ୍ତ୍ରୀ ଶପଥ ନେବା ସମ୍ଭାବନା। ହାଇଦ୍ରାବାଦ ଏଲବି ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ। ଉତ୍ସବରେ ସାମିଲ ହେବେ ଗାନ୍ଧୀ ପରିବାର। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବଢୁଛି ପଲିଟିକାଲ ତାତି। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଦା ହେବେ ପୁରୁଖା। ନୂଆ ଚେହେରା ଉପରେ ବିଜେପିର ଫୋକସ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡାକରା। 60ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇ ନପାରନ୍ତି ସିଏମ୍, ଆଜି ନିଷ୍ପତ୍ତି। ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ପ୍ରତିଷ୍ଠା ହେବ ଆନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଆଜି ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ସ୍ଥାନ ନିରୂପିତ। କେଜି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ। ରାଜ୍ୟର ମେଧାବୀଙ୍କ ପାଇଁ 30% ସିଟ୍ ସଂରକ୍ଷଣ। ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଉ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ। ବିଳମ୍ବିତ ରାତିରେ 14 ମାସର ହଳଦିଆ ଆନାକୋଣ୍ଡାର ମୃତ୍ୟୁ। କାରଣ ସ୍ପଷ୍ଟ। ଗତକାଲି ଗୋଟିଏ ଆନାକୋଣ୍ଡାର ହୋଇଥିଲା ମୃତ୍ୟୁ। 8କୁ ଖସିଲା ସଂଖ୍ୟା। କର୍ତ୍ତୃପକ୍ଷଙ୍କ ତଦନ୍ତ ଜାରି। ପୁଣି ଜାତୀୟ ସ୍ତରରେ ସୁନାମ ଆଣିଲା ଓଡ଼ିଶା। ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ରାଙ୍କିଙ୍ଗରେ ଦେଶରେ 1 ନମ୍ବର ରାୟଗଡ଼ା। ଅକ୍ଟୋବର ପାଇଁ ସାମଗ୍ରିକ ବର୍ଗରେ ସଫଳତା। 5ଟି ମାନଦଣ୍ଡକୁ ନେଇ ପ୍ରକାଶ ପାଇଛି ରିପୋର୍ଟ। ତୃତୀୟ ସ୍ଥାନରେ ନୂଆପଡ଼ା। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଲଗାତାର ଭଲ ପ୍ରଦର୍ଶନ କରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସାରା ରାଜ୍ୟରେ ମେଘୁଆ ପାଗ। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ବର୍ଷା। ଦକ୍ଷିଣରେ ପ୍ରବଳ, ଉପକୂଳରେ ହାଲୁକା ବର୍ଷା। କୋରାପୁଟ, ବୋରିପୁଟରେ ପାହାଡ଼ରୁ ଧସିଲା ପଥର। ଟ୍ୱିନ୍ ସିଟିରେ ବହୁଛି ଥଣ୍ଡା ପବନ। ସୁନ୍ଦରଗଡ଼ରେ ସ୍କୁଲ ଛୁଟି। 12 ତାରିଖ ମଧ୍ୟରେ ଆସିବ ଫସଲ କ୍ଷତି ରିପୋର୍ଟ। ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ବେଳେ ଲାଗିଲା ନିଆଁ। କଟକ ଷ୍ଟେସନରେ ଅଘଟଣ। ବ୍ରେକ୍ ସୋରୁ ଗରମ ହୋଇ ଅଗ୍ନିକାଣ୍ଡ। ଆୟତ୍ତ କଲେ ଟ୍ରେନ୍ର ମେକାନିକାଲ ଟିମ୍। 45 ମିନିଟ୍ ପରେ ପୁଣି ଛାଡ଼ିଲା ଟ୍ରେନ୍। କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା।